ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜିର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଯେଉଁ ଗଣିତ କୁହୁକ ବହି ଅଛି, ସେ ଗଣିତ କୁହୁକର ଯେଉଁ ପାଠ 16 ଅଛି, ଟଙ୍କା ପଇସାର ହିସାବ କରିବା, ସେ ବିଷୟରେ ଆଜି ଏଠି ଅଭ୍ୟାସ ଆଲୋଚନା କରିବା। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆମ ଦ୍ୱାରା ଭିଡ଼ିଓ ପ୍ରତିଦିନ ଯେଉଁ ଅପଲୋଡ଼ ହେଉଛି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବରର ପ୍ରଶ୍ନରେ ଦେଇଛି ଖାଲି ସ୍ଥାନ ପୂରଣ କର। 1 ନମ୍ବର କଣ ଦେଇଛି? 4 ଟଙ୍କା ସମାନ ଡ୍ୟାସ୍ ପଇସା। 4 ଟଙ୍କା ଯେ ସମାନ ଡ୍ୟାସ୍ ପଇସା। ତାହେଲେ ଆମେ ଜାଣିଛନ୍ତି କୌଣସି ଟଙ୍କାକୁ ଯେତେବେଳେ ପଇସା କରିବା ସେଥିରେ 100 ଗୁଣି ଦେଲେ ଆମେ ଜାଣିଯିବା। ତ 100 ଗୁଣିବା ଅପେକ୍ଷା ଟଙ୍କା ଯେତିକି ଅଛି ସେ ଟଙ୍କାକୁ ଲେଖି ମୁଁ ଯଦି ଡାହାଣ କରେ ଯଦି ଶୂନ ବସେଇଦେବି ତେବେ ହେଇଯିବ 400 ପଇସା। ତାହେଲେ 4 ଟଙ୍କାଟା କେତେଶହ ପଇସା ନା 400 ପଇସା। ସେହିପରି ଭାବରେ ଖରେ ଦେଇଛି 9 ଟଙ୍କା ସମାନ ଡ୍ୟାସ୍ ପଇସା। 9 ଟଙ୍କା ସମାନ ଡ୍ୟାସ୍ ପଇସା। ସେମିତି 9 ଟଙ୍କାରେ 9 ଲେଖି 2ଟି ଶୂନ ବସେଇଦେଲି ବା 900 ପଇସା ହେଇଯିବ। ଠିକ ଅଛି। ତାପରେ ଯିବା ଗ ନମ୍ବର। ଗ ନମ୍ବରରେ ପ୍ରଶ୍ନ ଅଛି 6 ଟଙ୍କା 35 ପଇସା। 6 ଟଙ୍କା 35 ପଇସା ଯେ ସମାନ ଡ୍ୟାସ୍ ପଇସା। ଯେତେବେଳେ ପଇସା କରିବା ତେବେ କେତେ ହେଇଯିବ ନା 635 ପଇସା ହେଇଯିବ। ତାପରେ ଆସିଲା ଘ ନମ୍ବରର ପ୍ରଶ୍ନ। ଘ ନମ୍ବର ଦେଲା 7 ଟଙ୍କା 8 ପଇସା। ପଇସା ଯେ ସମାନ 708 ପଇସା ହେଇଯିବ। 708 ପଇସା। ଠିକ ଅଛି। ତାପରେ ଆସିଲା ଉ ନମ୍ବର। ମୋର ପ୍ରଶ୍ନ କଣ ଦେଲା ନା 15 ଟଙ୍କା 29 ପଇସା ଯେ ସମାନ କେତେ ନା 1529 ପଇସା। 1529 ପଇସା। ତାପରେ ଆସିଲା 4। 4 ପ୍ରଶ୍ନ କଣ ଦେଲା? 4 ଦେଲା 49 ଟଙ୍କା 70 ପଇସା। 49 ଟଙ୍କା 70 ପଇସା ଯେ ସମାନ ଡ୍ୟାସ୍ ପଇସା ଯେ ସମାନ ଡ୍ୟାସ୍, ତାହେଲେ 4970 ପଇସା। ଠିକ ଅଛି। ତ ଏହିପରି ଭାବରେ ଟଙ୍କାକୁ ଆମେ ପଇସା କରିପାରିବା। ତାପରେ ଆସିଲା 2 ନମ୍ବର, ଟଙ୍କାରେ ପ୍ରକାଶ କର। 2 ନମ୍ବର ଦେଇଛି ଟଙ୍କାରେ ପ୍ରକାଶ କର। ଟଙ୍କାରେ ପ୍ରକାଶ କର। ଟଙ୍କାରେ ଯେତେବେଳେ ପ୍ରକାଶ କରିବା ନା ଆମେ କ'ଣ କରିବା ନା ଯେତିକି ପଇସା ଦେଇଥିବ ତାର ଡାହାଣ କରକୁ 2ଟି ଅଙ୍କ ଛାଡ଼ିକି ଗୋଟେ ବିନ୍ଦୁ ଦେଇଦେବ। ତାହେଲେ ଆମର ଡାହାଣ ବାମ କରେ ଯିଏ ରହିବ ଟଙ୍କା ହେଇଯିବ, ଡାହାଣ କରେ ଯିଏ ରହିଲା ପଇସା ହେଇଯିବ। ଦେଖିବା କେମିତି ହେଉଛି। କରେ ଦେଲା 600 ପଇସା। 600 ପଇସା ଯେ ସମାନ ମୁଁ କ'ଣ କରିଥିଲି, ଡାହାଣକୁ 2ଟି ଅଙ୍କ ଛାଡ଼ି ଗୋଟେ ବିନ୍ଦୁ ଦେଇଦେବି, ତାହେଲେ କେତେ ଟଙ୍କା ହେଇଗଲା ନା 6 ଟଙ୍କା। ଠିକ ଅଛି। ତାପରେ ଆସିଲା ଖ। ଖର ପ୍ରଶ୍ନ କ'ଣ ଦେଲା? 990 ପଇସା। 990 ପଇସା ଯେ ସମାନ ଯେ ଡାହାଣ କରକୁ 2ଟି ଅଙ୍କ ଛାଡ଼ିକି ଏଠି 990 ଅଛି ଲେଖିଦେଲି, ତାହେଲେ ଏଠି କେତେ ଡାହାଣକୁ 2ଟି ଅଙ୍କ ଛାଡ଼ି ଗୋଟେ ବିନ୍ଦୁ ଦେଇଦେଲି, ଅର୍ଥାତ୍ 9 ଟଙ୍କା 90 ପଇସା ହେଇଗଲା।
ଠିକ ଅଛି। ସେହିପରି ଗର ପ୍ରଶ୍ନ କ'ଣ ଦେଲା? ଗର ଦେଲା 888 ପଇସା। ଯେ ସମାନ 8 ଟଙ୍କା 8 ଟଙ୍କା 88 ପଇସା। ଘ ନମ୍ବର, ଘର ପ୍ରଶ୍ନ ଦେଇଛି 1608 ପଇସା, 1608 ପଇସା। ତାହେଲେ କେତେ ଟଙ୍କା ହେଇଯିବ? ଡାହାଣ କରୁ ଦୁଇଟି ଅଙ୍କ ଛାଡ଼ିଦେଲେ 16 ଟଙ୍କା 8 ପଇସା। 16 ଟଙ୍କା 8 ପଇସା। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ସେହିପରି ଆସିଲା ତାପରେ ମୋର ପ୍ରଶ୍ନ ଦେଲା 3070 ପଇସା, 3070 ପଇସା ଯେ ସମାନ ଡାହାଣ କରୁ ଦୁଇଟି ଅଙ୍କ ଛାଡ଼ିଦେଲେ 30 ଟଙ୍କା 70 ପଇସା ହେଇଯିବ, ମନେ ରଖିବା ଦରକାର। ସେହିପରି ଆସିଲା 6 ନମ୍ବର, ଚର ପ୍ରଶ୍ନ ଦେଲା 5005 ପଇସା, 5005 ପଇସା ଯେ ସମାନ 50 ଟଙ୍କା 05 ପଇସା। ଠିକ ଅଛି। ତେବେ ବର୍ତ୍ତମାନ ଆମର କ'ଣ ହେଲା ନା 1 ନମ୍ବର 2 ନମ୍ବରର ଉତ୍ତର ପୁରା ସରିଗଲା। ଠିକ ଅଛି। ତାପରେ ଯିବା ଆଜି 3 ନମ୍ବର କରିବା। 3 ନମ୍ବରର ପ୍ରଶ୍ନ ଦେଇଛି, ଦିଆଯାଇଥିବା ଦୁଇଟି ପରିମାଣକୁ ପଇସାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ପଇସା ତାହେଲେ ଏମିତି କ'ଣ କରିବା ନା ପଇସାରେ ଦୁଇଟି ପରିମାଣକୁ ପଇସାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ ଯୋଗଫଳ ନିର୍ଣ୍ଣୟ କରିବ, ନିର୍ଣ୍ଣୟ କର। ଠିକ ଅଛି। ତେବେ କର ପ୍ରଶ୍ନ ଦେଲା କର ପ୍ରଶ୍ନ ଦେଇଛି 19 ଟଙ୍କା 75 ପଇସା, 19 ଟଙ୍କା 75 ପଇସା ଓ 50 ଟଙ୍କା 25 ପଇସା, 50 ଟଙ୍କା 25 ପଇସା। ଏକୁ ଆମେ କ'ଣ କରିବାର ଅଛି ନା ପଇସାରେ ପ୍ରଥମେ କନଭର୍ଟ କରିବାର ଅଛି। ତାହେଲେ କ'ଣ କରିବା? 19 ଟଙ୍କା 75 ପଇସା ଯେ ସମାନ 1975 ପଇସା। ସେହିପରି 50 ଟଙ୍କା 25 ପଇସା ଯେ ସମାନ 5025 ପଇସା। ଏ ଦୁଇଟି ଯାକୁ ଆମେ ଯୋଗ କରିଦେବା। ତାହେଲେ 5ରେ 5 ମିଶିଲେ 0, ସରି 5 5 ମିଶିଲେ 10, 0 ରଖିନେଲା 1, 7 2 7 1 8, 8 2 10, ସେମିତି 0 ରଖିନେଲା 1, 9 1 10, 0 ରଖିନେଲା 1, 5 2 7, ଏତିକି ପଇସା। ଠିକ ଅଛି, ଆମର କର ବର୍ତ୍ତମାନ ସରିଗଲା। ତାପରେ ଆସିବ ଖ। ଖ ଖର ପ୍ରଶ୍ନ କ'ଣ ଦେଇଛି? 26 ଟଙ୍କା 30 ପଇସା, 26 ଟଙ୍କା 30 ପଇସା ଓ 36 ଟଙ୍କା 88 ପଇସା, 36 ଟଙ୍କା 88 ପଇସା। ଠିକ ଅଛି। ତେବେ ଏ ଦୁଇଟାଙ୍କୁ ବର୍ତ୍ତମାନ କ'ଣ କରିବା ନା ପଇସାକୁ କନଭର୍ଟ କରିଦେବା। ତାହେଲେ କଲେ କେତେ ହବ ନା 2630 ପଇସା ମିଶାଣ 3688 ପଇସା, ଦୁଇଟାଙ୍କୁ ଯୋଗ କରିଦେବା। 0ରେ 8 ମିଶିଲେ 8, 3ରେ 8 ମିଶିଲେ 11, 1 ରଖିନେଲା 1, 6 1 7 6 13, 3 ରଖିନେଲା 1, 3 3 6, ଏତିକି ପଇସା। ଠିକ ଅଛି। ଏ ହେଲା ଖ ନମ୍ବରର ପ୍ରଶ୍ନ। ତ ବର୍ତ୍ତମାନ ଗ ନମ୍ବର ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନ ଦେଇଛି 9 ଟଙ୍କା 99 ପଇସା ମିଶାଣ 88 ଟଙ୍କା 87 ପଇସା, 88 ଟଙ୍କା 87 ପଇସା, ଦୁଇଟାକୁ ଆମେ ଯୋଗ କରିବା। ତ ଏକୁ ପ୍ରଥମେ ପଇସାରେ ପ୍ରକାଶ କଲେ 999 ପଇସା ମିଶାଣ 8887 ପଇସା, ଦୁଇଟାଙ୍କୁ ଯୋଗ କରିଦେଲେ 9 7 16, 6 ରଖିନେଲା 1, 8 1 9, 9 9 18, 8 ରଖିନେଲା 1, 9 9 18, 8 ରଖିନେଲା 1, 8 1 9, 9886 ପଇସା ହେବ। ଠିକ ଅଛି। ତାପରେ ଆସିଲା ଘ ନମ୍ବରର ପ୍ରଶ୍ନ। ଘ ନମ୍ବରରେ ଦେଇଛି କ'ଣ ନା 42 ଟଙ୍କା 9 ପଇସା, 42 ଟଙ୍କା 9 ପଇସା ମିଶାଣ 56 ଟଙ୍କା 95 ପଇସା, 56 ଟଙ୍କା 95 ପଇସା, ଏ ଦୁଇଟାଙ୍କୁ ପୁଣି ଆମେ ପଇସାକୁ କରିଦେବା। ପଇସାରେ କରିଦେଲେ 4209 ମିଶାଣ 5695 ବା 5695, ଏ ଦୁଇଟାଙ୍କୁ ଯୋଗ କରିଦେବା। 9ରେ 5 ମିଶିଲେ 14, 4 ରଖିନେଲା 1, 9 1 10, 0 ରଖିନେଲା 1, 7 2 9, 5 4 9, ଏତିକି ପଇସା 9905 ପଇସା ବା 9905 ପଇସା। ବର୍ତ୍ତମାନ ଆମର 3 ନମ୍ବରର ପ୍ରଶ୍ନ ସରିଯାଇଛି। ତାପରେ 4 ନମ୍ବର ଦେଇଛି। 4 ନମ୍ବର ଦେଇଛି ଯୋଗ କର। କ'ଣ ଦେଇଛି? ଯୋଗ କର। ଏଇ ଯୋଗ କରରେ ଆମେ କ'ଣ କରିବା ନା ଟଙ୍କା ପଇସା ଦୁଇଟାଙ୍କୁ ଯୋଗ କରିବା। କରେ ଦେଇଛି, କ'ଣ ଦେଇଛି? 55, ଉପରେ ଦେଇଦେଇଛି ଟଙ୍କା ଆଉ ଏକରେ ଦେଇଛି ପଇସା। ତ ଏକରେ ଦେଲା କ'ଣ ନା 55 ଟଙ୍କା 80 ପଇସା, ଆଉ ଗୋଟେ ଦେଲା 29 ଟଙ୍କା 60 ପଇସା, 29 ଟଙ୍କା 60 ପଇସା। ଏ ଦୁଇଟାଙ୍କୁ ଯୋଗ କରିଦେବା। ଯୋଗ କଲେ କ'ଣ ହେବ ଆମକୁ ନା ପ୍ରଥମେ ମିଶେଇବା, ପଇସାରେ ପଇସାକୁ ମିଶେଇବା। ତ ଶୂନରେ ଶୂନ ମିଶିଲେ ଶୂନ, 8 6 14, 4 ରଖିନେଲା 1, ଏଠି 4 ରଖିନେବା 1, ଅର୍ଥାତ୍ ଏଇଠି 100 ଲେଖିଦିଅ। 100 8 6 14 ହେଲା 140 ପଇସା। ଠିକ୍ ଅଛି। ପୁଣି ଏକରେ ଆସିଲେ 9 5 14, 4 ରଖିନେଲା 1, 5 2 ସରି 4 ରଖିନେବ 1, 5 2 7 1 8, ଏ 84 ଟଙ୍କା 140 ପଇସା। ଏକୁ ପୁଣି କ'ଣ କରିବା ଯେ ସମାନ 84 ଟଙ୍କା ରହିଲା ମିଶାଣ ଏ 1 ଟଙ୍କାଟା 100 ପଇସା ମିଶାଣ 40 ପଇସା ହେଇଯିବ। ତେବେ 84 ଟଙ୍କା ମିଶାଣ ଏ 100 ଟଙ୍କାଟା ଯଦି 1 ଟଙ୍କା ଲେଖିଦେଲି, ମିଶାଣ 40 ପଇସା, ଏଟା ସବୁ ପଇସା ରଖିବା ପଇସା। ତାହେଲେ 84 ଟଙ୍କା ସହିତ ଟଙ୍କା ମିଶିଲେ 85 ଟଙ୍କା 40 ପଇସା ହେଇଯିବ। ଏଟା ଗୋଟେ ପ୍ରୋସେସ୍। ଏଇଠି ମଧ୍ୟ ଆମେ ଡାଇରେକ୍ଟ ମଧ୍ୟ କରିପାରିଥାନ୍ତେ। 8 6 14, 4 ରଖିନେଲା 1 ହେଲା, 9 5 14 1 15, 5 ରଖିନେଲା 1, 5 2 7 1 8 ହେଇଯିବ। ଠିକ୍ ଅଛି। ତାପରେ ଯିବା ଖ ନମ୍ବର ପ୍ରଶ୍ନ। ସବୁ ବୁଝିପାରୁଛ ତ? ଖ ନମ୍ବର ଦେଇଛି 65 ଟଙ୍କା 70 ପଇସା। ଖର ପ୍ରଶ୍ନ ଅଛି 65 ଟଙ୍କା 70 ପଇସା ମୋତେ ଯୋଗ କରିବା ପାଇଁ ହେବ 33 ଟଙ୍କା 75 ପଇସା, 33 ଟଙ୍କା 75 ପଇସା। ତ କ'ଣ କରିବା, ଏ ଦୁଇଟାଙ୍କୁ ମିଶେଇ ଦେବା। ମିଶେଇଲେ କେତେ ହେବ ନା 0ରେ 5 ମିଶିଲେ 5, ପଇସା ରହିଲା, 7 7 14, 4 ରଖିନେଲା 1, 5 3 8 1 9, 6 3 9, ଅର୍ଥାତ୍ 99 ଟଙ୍କା 45 ପଇସା ହେଲା। ତାପରେ ଆସିଲା ଗ। ଗର ପ୍ରଶ୍ନ ଦେଇଛି 40 ଟଙ୍କା 50 ପଇସା, 50 ଟଙ୍କା 60 ପଇସା। ଗ 40 ଟଙ୍କା 50 ପଇସା, ଆଉ ଗୋଟେ ଦେଲା 50 ଟଙ୍କା 60 ପଇସା, 50 ଟଙ୍କା 60 ପଇସା। ସେମିତି କିଛି ଅସୁବିଧା ନାହିଁ, ମିଶେଇବା। ତେବେ ଶୂନରେ ପଇସାକୁ ପଇସା, ଶୂନରେ ଶୂନ ମିଶିଲେ ଶୂନ, 5 6 11, 1 ରଖିନେଲା 1, ଶୂନରେ 1 ମିଶିଲେ 1, 5 4 9, 91 ଟଙ୍କା 10 ପଇସା। ଏଟା ହେଲା ଆମର 4 ନମ୍ବର ପ୍ରଶ୍ନ ହେଲା। ପୁଣି ଦେଇଛି 5 ନମ୍ବର। 5 ନମ୍ବର ଦେଇଛି ଆମକୁ ପଇସାରେ ପରିଣତ କରି ବିୟୋଗ କରିବା। ଏଟା ଯୋଗ ସରିଗଲା। 5 ନମ୍ବର ଦେଲା ପଇସାରେ ପରିଣତ କରି ପଇସାରେ ପରିଣତ କରି ବିୟୋଗ କର। ଏଠି ପଇସାରେ ପରିଣତ କରିକି ଆମେ ଯୋଗ କଲେ, ଏଠି କ'ଣ କରିବା ନା ବିୟୋଗ କରିବା। ଠିକ ଅଛି, ବିୟୋଗ କରିବା କେମିତି କରିବା ଦେଖିବା। କରେ ପ୍ରଶ୍ନ ଦେଇଛି ଯେମିତି ଯୋଗ କରୁଥିଲେ ସେମିତି ହିଁ ବିୟୋଗ କରିବା, କିଛି ଅସୁବିଧା ନାହିଁ। ତାହେଲେ ଏଠି କ'ଣ କରିବା ନା 21 ଟଙ୍କା 20 ପଇସା, 21 ଟଙ୍କା 20 ପଇସା ଫେଡ଼ାଣ 15 ଟଙ୍କା 75 ପଇସା, 15 ଟଙ୍କା 75 ପଇସା। ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବାର ଅଛି ନା ପ୍ରଥମେ ପଇସାକୁ କନଭର୍ଟ କରିଦେବାର ଅଛି, ପରିଣତ କରିଦେବାର ଅଛି। ତାହେଲେ 2120 ପଇସା ଫେଡ଼ାଣ 1575 ପଇସା, ଦୁଇଟାଙ୍କୁ ଫେଡ଼ିଦେବା। ତାହେଲେ 0ରୁ 5 ଯାଇପାରିବନି ହେଲା। ଆମେ ଯଦି ବୈଦିକ ଗଣିତ ଯେହେତୁ ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ବୈଦିକ ଗଣିତ ଜାଣିଥିବା, ତାହେଲେ 5ରୁ 0 ଗଲେ 5, 5ର ପରମିତ୍ର 5। ଠିକ ଅଛି। ୟା ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଇଦେବା। 8, 8ରୁ 2 ଗଲେ 6, 6ର ପରମିତ୍ର 4। ୟା ଉପରେ ପୁଣି ଗୋଟେ ଶୁଦ୍ଧ ବିନ୍ଦୁ ଦେଇଦେଲେ, କାରଣ ତଳୁ ଉପରକୁ ବିୟୋଗ କରୁଛନ୍ତି। ୟାର ଭ୍ୟାଲୁ ବା ମୂଲ୍ୟ ହେଇଗଲା 6, 6ରୁ 1 ଗଲେ 5, 5ର ପରମିତ୍ର 5, ପୁଣି ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେଇଦେଲେ 2, 2ରୁ 2 ଗଲେ 0, ଅର୍ଥାତ୍ 545 ପଇସା। ବର୍ତ୍ତମାନ ଆମର ଉତ୍ତର ବାହାରିଗଲା ବା 5 ଟଙ୍କା 45 ପଇସା। ବୁଝି ହେଉଛି ତ? ସହଜ ଲାଗୁଛି ତ? ଆଚ୍ଛା, ତାପରେ ଖ, ଖର ପ୍ରଶ୍ନ। ଖର ଦେଇଛି 35 ଟଙ୍କା 50 ପଇସାରୁ 27 ଟଙ୍କା 85 ପଇସା ଫେରିବ। 35 ଟଙ୍କା 50 ପଇସାରୁ ମୋତେ ବିୟୋଗ କରିବାର ଅଛି କେତେ? 27 ଟଙ୍କା 50 ପଇସା। 27 ଟଙ୍କା 85 ପଇସା। ଠିକ ଅଛି। ତେବେ ଦୁଇଟାଙ୍କ ବିୟୋଗ କରିବା। କେମିତି ବିୟୋଗ କରିବା ନା is equal to ପଇସାରେ 3550 ଫେଡ଼ାଣ 2785, 2785 ଯେ ସମାନ। ସେମିତି ସୁଧବିନ୍ଦୁ ବିୟୋଗ କରିବା। 5ରୁ 0 ଗଲେ 5, 5ର ପରମିତ୍ର 5, ସୁଧବିନ୍ଦୁ ଦେଇଦେଲି। 9, 9ରୁ 5 ଗଲେ 4, 4 ପରମିତ୍ର 6। ଏଠି ସୁଧବିନ୍ଦୁ ପୁଣି ଦେଲି 8, 8ର ପର 8ରୁ 5 ଗଲେ 3, 3 ପରମିତ୍ର 7। ପୁଣି ସୁଧବିନ୍ଦୁ ଦେଲି, 3ରୁ 3 ଗଲେ 0। ତେଣୁ ଏତିକି ପଇସା। ବୁଝିହେଲା? ତାପରେ ଗ ନମ୍ବର ପ୍ରଶ୍ନ। ଗରେ ପ୍ରଶ୍ନ କଣ ଦେଲା ନା 99 ଟଙ୍କା 85 ପଇସା, 99 ଟଙ୍କା 85 ପଇସାରୁ 99 ଟଙ୍କା 85 ପଇସା ଫେଡ଼ାଣ 29 ଟଙ୍କା 90 ପଇସା, 29 ଟଙ୍କା 90 ପଇସା। ଠିକ ଅଛି। ତେବେ ଏ ଦୁଇଟାଙ୍କୁ ବିୟୋଗ କରିବି। ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ତାକୁ ପଇସାରେ କନଭର୍ଟ କରିଦେବାର ଅଛି। 9985 ପଇସା ଫେଡ଼ାଣ 2990 ପଇସା। ଫେଡ଼ିଦେବା ଦୁଇଟାଙ୍କ। 5ରୁ 0 ଗଲେ 5, ଏଠି ପରମିତ୍ର ବାହାରିବ ନାହିଁ, କାରଣ ଉପରୁ ତଳକୁ ଆମେ ବିୟୋଗ କରୁଛନ୍ତି। ଏଠି 8, 8ରୁ 9 ଯାଇପାରିବନି, ତଳୁ ଉପରକୁ ଫେରିବା। 9ରୁ 8 ଗଲେ 1, 1ର ପରମିତ୍ର 9। ଏଠି ଅଛି ଦଶମିକ 10, 10 9 ହେଲେ 1, 1ର ପରମିତ୍ର 9। ପୁଣି ବାମ ପଡ଼ୋଶୀ ଉପରେ ଦେଇଦେଲେ ସୁଧବିନ୍ଦୁ 3, 9 3 ଗଲେ 6, ଏତିକି ପଇସା। ଠିକ ଅଛି। ତାପରେ ଆସିଛି ଘ ନମ୍ବର। ଘ ନମ୍ବର ଏଠି କରିବା। ଘର ପ୍ରଶ୍ନ ଘର ଦେଇଛି 108 ଟଙ୍କା 45 ପଇସା। କିଛି ନାହିଁ, ଯେତେ ବଡ଼ ଦେଲେ ପଇସା ଖାଲି ଏଠି ଡାହାଣ କରୁ ଉଠେଇ ଦେବାର ଅଛି। 108 ଟଙ୍କା 45 ପଇସା ଆଉ 68 ଟଙ୍କା 60 ପଇସା, 68 ଟଙ୍କା 60 ପଇସା। ତ ଏଇଭଳି ଯେତେବେଳେ ଦେଇଛି ଆମେ କ'ଣ କରିବା ନା ଏଟାକୁ ସମାନ କରିଦେବା। 108 ଏତିକି 45 କାରଣ 6860 ପଇସା, ଦୁଇଟାଙ୍କୁ ପଇସାରୁ ପଇସାକୁ ଫେରିବା ଯେ ସମାନ। 6 5ରୁ 0 ଗଲେ 5, 6ରୁ 4 ଗଲେ 2, 2ର ପରମିତ୍ର 8, ସୁଧବିନ୍ଦୁ 9, 9ରୁ 8 ଗଲେ 1, 1ର ପରମିତ୍ର 9 ହେଲା 7, 7ରୁ 0 ଗଲେ 7, 7ର ପରମିତ୍ର 3.0, 39 ଟଙ୍କା 85 ପଇସା ବା 3985 ପଇସା। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ ଫଳ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ଠିକ ଅଛି। ବିୟୋଗ ଫଳ କେମିତି ନିର୍ଣ୍ଣୟ କରିବା ଦେଖିବା। ପ୍ରଶ୍ନ ଦେଇଛି ସେମିତି କରେ ଏକରେ ଟଙ୍କା ଏକରେ ପଇସା, ଯେମିତି କରୁଥିଲେ ସେଇଭଳି ଯୋଗ କରୁଥିଲେ, ଏଠି ବିୟୋଗ କରିବା। ଟଙ୍କା ଏକରେ ପଇସା ଦେଲା 42 ଟଙ୍କା 30 ପଇସା, 42 ଟଙ୍କା 30 ପଇସା ଫେଡ଼ାଣ 29 ଟଙ୍କା 70 ପଇସା। ଠିକ ଅଛି। ଏଇଭଳି ପ୍ରଶ୍ନ ଯେତେବେଳେ ଆସିବନି ସମସ୍ତେ ମନେ ରଖିବ, ଏଠି କରିବା ସହଜ ହୁଏନି। ତାକୁ ପଇସାକୁ ଆମେ କ'ଣ କରିଦେବା, କନଭର୍ଟ କରିଦେବା। ଠିକ ଅଛି। Is equal to ତାହେଲେ 4230 ପଇସା ଆଉ 2970 ପଇସା।
ଏଇଖିଣା ବର୍ତ୍ତମାନ ସାଧାରଣ ଫେଡ଼ାଣ ହେଇଯିବ ନା? ହେଇଯିବ କି ନାହିଁ? ଆଉ କିଛି ଅସୁବିଧା ନାହିଁ। ସବୁବେଳେ ଟଙ୍କା, ପଇସା, ମିଟର ଆଉ ଲିଟର, କିମି ଏଗୁଡ଼ାକୁ ଏକକ, ସିମ୍ପଲ ଏକକୁ ନେଇଯିବ। କିମି ଥିଲେ ମିଟର କରିଦେବ, ମିଟର ଥିଲେ ସେମି କରିଦେବ, ଲିଟର ଥିଲେ ମିଲିଲିଟର କରିଦେବ, ସିମ୍ପଲ ଫେଡ଼ିଦେବ। ଡାହାଣ କରକୁ ଯଦି ଏଠି ଟଙ୍କା ପଇସା ଅଛି, ଡାହାଣକୁ ଦୁଇଟି ଅଙ୍କ ଛାଡ଼ିଦେବ, ବସେଇଦେବ, ମିଟର ଆଉ ଟଙ୍କା ପଇସା ବାହାରିଯିବ, ମିଟର ସେମି ସେମି ବାହାରିଯିବ। ବୁଝିହେଲା? ତ ଏଠି ଫେଡ଼ିଦେବା। 0 0 ଗଲେ 0, 7ରୁ 3 ଗଲେ 4, 4 ପରମିତ୍ର 6, ସୁଧା ବିନ୍ଦୁ। 10, 10ରୁ 2 ଗଲେ 8, 8 ପରମିତ୍ର 2, ସେଠୁ 4 3 ଗଲେ 1। ଏତିକି ପଇସା ଯେ ସମାନ 12 ଟଙ୍କା 60 ପଇସା, 60 ପଇସା। ଠିକ ଅଛି, ଏଟା ଥିଲା କ ନମ୍ବର। ତାପରେ ଯିବା ଖକୁ। ଖର ପ୍ରଶ୍ନ ସେମିତି କ'ଣ ଦେଇଛି? ଖ ଦେଇଛି 56 ଟଙ୍କା 40 ପଇସା, 56 ଟଙ୍କା 40 ପଇସା ଫେଡ଼ାଣ 38 ଟଙ୍କା 80 ପଇସା, 38 ଟଙ୍କା 80 ପଇସା। ତାକୁ ବାହାର କରିବା। ସେମ୍ ମେଥଡ଼, କିଛି କରିବାର ନାହିଁ। ତାକୁ ପଇସାକୁ କନଭର୍ଟ କରିଦେବା। ପଇସା ହେବ କି ନାହିଁ? ଯେ ସମାନ 5640 ଫେଡ଼ାଣ 3880 ବା 3880 ପଇସା ତ ରହିଲା ପଇସା। 0 0 ଗଲେ 0, 14ରୁ 8 ଗଲେ 6, 15ରୁ 8 ଗଲେ 7, 6ରୁ 4 3 ଗଲେ 1, ବା 1760 ପଇସା ଯେ ସମାନ 17 ଟଙ୍କା 60 ପଇସା। ବୁଝିହେଲା? ତାପରେ ଯିବା ପୁଣି ଗ ନମ୍ବର। ଗ ନମ୍ବରର ପ୍ରଶ୍ନ, ଗ ନମ୍ବରର ପ୍ରଶ୍ନ କ'ଣ ଦେଇଛି? ଗ ନମ୍ବରରେ ଦେଇଛି 212 ଟଙ୍କା 25 ପଇସା, 212 ଟଙ୍କା 25 ପଇସା, ସେଥିରୁ 99 ଟଙ୍କା 90 ପଇସା ଫେରିବି। 99 ଟଙ୍କା 90 ପଇସା ମୋତେ ଫେରିବାର ଅଛି। ସେମିତି ସିମ୍ପଲ୍ କ'ଣ କରିବା ନା ତାକୁ ପଇସାକୁ କରିଦେବା। ପଇସା କଲେ କେତେ ହେବ ନା 2 1 2 212 25 ବା 21,225 ଫେଡ଼ାଣ 9,990 ବିୟୋଗ କରିଦେବା। ଏଟା ବି ପଇସା ଆଉ ଇଏ ବି ପଇସା। ଠିକ ଅଛି। ତେବେ 5ରୁ 0 ଗଲେ 5, 9ରୁ 2 ଗଲେ 7, 7ର ପରମିତ୍ର 3, ସୁଧବିନ୍ଦୁ। 10, 10ରୁ 2 ଗଲେ 8, 8ର ପରମିତ୍ର 2, 10, 10ରୁ 1 ଗଲେ 9, 9ର ପରମିତ୍ର 1, ଏକ ସୁଧବିନ୍ଦୁ, 2ରୁ 1 ଗଲେ 1। ଏତିକି ପଇସା ବା 112 ଟଙ୍କା 35 ପଇସା। ଏତିକି ବାହାରିଲା ତାର ଉତ୍ତର। ତେବେ ବର୍ତ୍ତମାନ ଆମର କେତେ ନମ୍ବର ସରିଗଲା ନା 6 ନମ୍ବର ସରିଗଲା। ତାପରେ ଆମେ କରିବା 7 ନମ୍ବର ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ ଆମେ 7 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ଏଇଭଳି ଗୋଟେ ଚିଠାଟିଏ ଦେଇଛି। ପ୍ରତ୍ୟେକ ଜିନିଷ ଆମେ ଦୁଇ ଦୁଇଟି ଲେଖାଏଁ ନେବା ଏବଂ ପ୍ରତ୍ୟେକ ଜିନିଷର ଯେଉଁ ଦର ଦେଇଛି ଏଠି ଆମେ ଲେଖିଲେ। ଏଠି କ୍ରମିକ ନମ୍ବର ଜିନିଷ କେତୋଟା ଜିନିଷ, ମୁଁ 5ଟି ଜିନିଷ ଆଣିଛି। କ'ଣ କ'ଣ? ଖାତା, କଲମ, ପେନସିଲ, ରବର, ଜ୍ୟାମିତି ବକ୍ସ। ପ୍ରତ୍ୟେକ ପରିମାଣରେ ଏଠି କ'ଣ ଦୁଇ ଦୁଇଟି ଲେଖିଲା। ଆଉ ଆଣିଥିବା ଲୋକଟିର ନାମ ହେଲା ଜନ୍। ତେବେ ଜଣେ ଯଦି ଗୋଟିଏ ଖାତାର ମୂଲ୍ୟ 10 ଟଙ୍କା ହୁଏ, ତେବେ ଦୁଇଟି ଖାତାର ମୂଲ୍ୟ କେତେ ହେବ ନା 20 ଟଙ୍କା। ସେହିପରି ଯଦି ଗୋଟିଏ କଲମର ମୂଲ୍ୟ 5 ଟଙ୍କା ହୁଏ, ଦୁଇଟିର ମୂଲ୍ୟ ନା 10 ଟଙ୍କା। ଯଦି ପେନସିଲ୍ ଗୋଟିଏର ମୂଲ୍ୟ 2 ଟଙ୍କା ହୁଏ, ତେବେ ଦୁଇଟି ପେନସିଲ୍ର ମୂଲ୍ୟ ନା 4 ଟଙ୍କା। ଯଦି ଗୋଟିଏ ରବର ମୂଲ୍ୟ 2 ଟଙ୍କା ହୁଏ, ତେବେ ଦୁଇଟି ରବର ମୂଲ୍ୟ 2 ଟଙ୍କା ହେବ। ସେହିପରି ଗୋଟିଏ ଜ୍ୟାମିତି ବାକ୍ସର ମୂଲ୍ୟ ଯଦି 40 ଟଙ୍କା ହୁଏ, ଦୁଇଟିର ମୂଲ୍ୟ 80 ଟଙ୍କା ହେବ। ଠିକ୍ ଅଛି। ତେବେ ମୁଁ ଏକୁ ଟୋଟାଲି ଏଠି ଲେଖିବି ମୋଟର ପରିମାଣ କେତେ। 4 2 6, 6 0 ମିଶିଲେ 0, 6 0 ମିଶିଲେ 6, 6 0 ମିଶିଲେ 6, 6 0 ମିଶିଲେ 6, ଅର୍ଥାତ୍ 6 ଟଙ୍କା। 8 1 9 2 11, ଅର୍ଥାତ୍ 116 ଟଙ୍କା ମୋଟ ହେଲା ମୋର। ଠିକ୍ ଅଛି। ଏଇଟା ହେଲା ତାର ଚିଠା। ତାପରେ ଖରେ ଗୋଟେ ପ୍ରଶ୍ନ ଦେଇଛି। ଖରେ ଦେଇଛି କ'ଣ ନା ରିଙ୍କି ଦୋକାନକୁ ପ୍ରତ୍ୟେକ ଲେଖାଏଁ ଗୋଟିଏ ଲେଖାଏଁ ଜିନିଷ କିଣି, ତେବେ ତାପରେ ଆମକୁ ଦେଇଛି ତ ଦୋକାନୀ କେତେ ଟଙ୍କା ଦବ କୁହ। ତାହେଲେ ଦୋକାନୀକୁ ଆମେ କେତେ ଟଙ୍କା ଦେବା? ଅତଏବ ଦୋକାନୀକୁ ଆମେ 116 ଟଙ୍କା ଦେବା। ଅତଏବ ଦୋକାନୀକୁ ଜନ୍ 116 ଟଙ୍କା ଦେବ। ହେଲା, ଠିକ ସେମିତି ଖର ଗୋଟେ ପ୍ରଶ୍ନ ଦେଇଛି କ'ଣ? କହିଲା ରିଙ୍କି ଗୋଟିଏ ଜିନିଷ ସବୁଥିରୁ ଏତିକି ଲେଖାଏଁ ନେଇକି 100 ଟଙ୍କିଆ ନୋଟ୍ ଖଣ୍ଡେ ଦେଲା। ଜିନିଷ ଗୋଟିଏ ଲେଖାଏଁ କିଣି ଦୋକାନୀକୁ ଖଣ୍ଡିଏ ନୋଟ୍ ଦେଲେ ଦୋକାନୀ କେତେ ଟଙ୍କା ଫେରାଇବ? ହେଲା, ତାହେଲେ ଆମେ ରିଙ୍କି କ'ଣ କ'ଣ କିଣିଛି? ପ୍ରତ୍ୟେକ ଲେଖାଏଁ ଜିନିଷ ଗୋଟେ ଗୋଟେ, ଏଇଟାକୁ ଯଦି ଗୋଟେ ଗୋଟେ ହୁଏ, ପୁଣି ଏଠି ଗୋଟେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଠି ବି ଗୋଟେ ଚିଠା ପ୍ରସ୍ତୁତ କରିବା ପାଇଁ ସେହିପରି ପଡ଼ିବ। ନକରି ଆମେ ଏଥର କରିଦେବା ଏକରେ ଜ୍ୟାମିତି ବାକ୍ସ, ଜ୍ୟାମିତି ବାକ୍ସ ମୂଲ୍ୟ କେତେ ଟଙ୍କା? ନା 40 ଟଙ୍କା। ଆଣିଛି କେତେ? ଗୋଟାଏ, ଏକ ଗୁଣିଦେଲି 40 ଟଙ୍କା। ଜ୍ୟାମିତି ବାକ୍ସ ପରେ ପୁଣି କ'ଣ ଆଣିଛି ନା ଖାତା। ଖାତାର ଦାମ କେତେ ନା 20 ଟଙ୍କା। କେତୋଟି ଆଣିଛି? ଗୋଟିଏ, 20 କେ 20 ଟଙ୍କା। ତାପରେ କିଏ ଆସିଲା ନା କଲମ। ସବୁଥିରୁ ସେ ଗୋଟେ ଲେଖାଏଁ ଆଣିଛି ରିଙ୍କି। କଲମ, କଲମ ଆଣିଛି କେତେ? ଗୋଟିଏ, ଦାମ ହେଲା 5 ଟଙ୍କା, ଗୁଣନ 1 ସମାନ 5 ଟଙ୍କା। ସେହିପରି ଚାରେ କ'ଣ ଦେଲା? ରବର। ରବର ଆଣିଛି କେତେ? ଗୋଟିଏ। ରବର ଦାମ କେତେ? 1 ଟଙ୍କା। ତେଣୁ 1 ଗୁଣନ 1 ସମାନ କେତେ? 1 ଟଙ୍କା। ତାପରେ ପେନସିଲ, ପେନସିଲ ଆଣିଛି, ପେନସିଲର ଦାମ କେତେ? 2 ଟଙ୍କା। ଗୋଟାଏ ଆଣିଛି, ତେବେ କେତେ ଟଙ୍କା ହେବ? ସେଇ 2 ଟଙ୍କା। ତେବେ ମୋଟରେ ସେ କେତେ ଟଙ୍କା ଦୋକାନୀକି ଦେଲା? ହେଲା, ତାହେଲେ ଏଠି ମିଶାଇ ଦେଲେ 40 20 60 65 1 66 ଦୁନେ 2 68 ଟଙ୍କା। ଏତିକି ଟଙ୍କା ସେ ଦେଲା। ହେଲା, ଏତିକି ଟଙ୍କାରେ ସେ ଜିନିଷ ଆଣିଲା। ତେବେ ରିଙ୍କି କ'ଣ କରିଛି ଦୋକାନୀକୁ? ରିଙ୍କି ଦୋକାନୀକି ଦେଲା କେତେ? 100 ଟଙ୍କା। ଏଠି ଲେଖିବା ରିଙ୍କି ଦୋକାନୀକୁ ଦେଲା ସମାନ ଦୋକାନୀକୁ ଦେଲା ସମାନ 100 ଟଙ୍କା। ଠିକ ଅଛି। ତାହେଲେ ଜିନିଷର ମୋଟ ଦାମ, ଜିନିଷର ମୋଟ ଦାମ ସମାନ 68 ଟଙ୍କା। ତେବେ ରିଙ୍କିକୁ ଦୋକାନୀ ଫେରାଇବ, ରିଙ୍କିକୁ ଦୋକାନୀ ଫେରାଇବ ଫେରାଇବ ସମାନ 100 ଟଙ୍କା, ଫେରାଣ 68 ଟଙ୍କା ଫେରିଦେବା ଦୁଇଟାଙ୍କ। ତାହେଲେ କେତେ ବାହାରିବ? 8ରୁ 0 ଗଲେ 8, 8 ପରମିତ୍ର 2 ହେଲା 7, 7ରୁ 0 ଗଲେ 7, 7ର ପରମିତ୍ର 3, ଏଠି 1 ଗଲେ 0, 32 ଟଙ୍କା। ଅତଏବ ଦୋକାନୀ 32 ଟଙ୍କା ଫେରାଇବ। ଠିକ ଅଛି, ବୁଝିହେଲା ତ? ଦେଖିଦେବା।